ଭୁବନେଶ୍ୱର ଅଗ୍ନିକାଣ୍ଡ। ଆଇଗଣିଆ ଏକ ଦୁଇ ମହଲା କୋଠାରେ ନିଆଁ ଲାଗିଛି। ନିଆଁ ହୁତୁହୁତୁ ହୋଇ ଜଳୁଛି। ଏହି କୋଠାରେ ବହୁ ସଂଖ୍ୟାରେ ଡିଜେ ଯନ୍ତ୍ରାଂଶ ରହିଥିବା ବେଳେ ନିଆଁ ଜଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିବା ବେଳେ ଡିଜେ ଲାଇଟ୍ ଆଣ୍ଡ ସାଉଣ୍ଡ ଗୋଦାମରେ ଏ ନିଆଁ କିଭଳି ଲାଗିଲା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ। ଜୋରଦାର ନିଆଁ ଲିଭାଇବା କାର୍ଯ୍ୟ ଜାରି ରହିଛି। ତମାଣ୍ଡୋ ସଚିବାଳୟ, ଚନ୍ଦ୍ରଶେଖରପୁର ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଆଇଗିଣିଆରେ ଅଗ୍ନିକାଣ୍ଡ। ଆଇଗିଣିଆ ସ୍ଥିତ ଏକ ସାଉଣ୍ଡ ଗୋଦାମ, ଆପଣ ଦେଖିପାରୁଥିବେ ଚିତ୍ର, ରିଏଲ ସାଉଣ୍ଡ। ଏ ରିଏଲ ସାଉଣ୍ଡ ଗୋଡାଉନରେ ଅଗ୍ନିକାଣ୍ଡ ହେଇଛି, ଭୀଷଣ ଅଗ୍ନିକାଣ୍ଡ। ଆପଣ ଦେଖିପାରୁଥିବେ ଚାରିପଟୁ ଧୂଆଁର କେମିତି ଆବରଣ ବାହାରୁଛି ଏବଂ ଏଠି ସବୁକିଛି ଜଳି ପୋଡ଼ି ଗଲାଣି। ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ। ଆଉ ଇଏ ଲଗାତାର 3 ଘଣ୍ଟା ହେବ ଏ ଅଗ୍ନିକାଣ୍ଡ ହେଲାଣି, 3 ଘଣ୍ଟା ହେବ ଜଳିଲାଣି ଏ ନିଆଁ। ଆଉ ନିଆଁ ଜଳିବା ପରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କୋଉଭଳି ଭାବରେ ଷ୍ଟ୍ରାଇକିଂ ଫୋର୍ସ ଆସିକି ପହଞ୍ଚିଲେଣି। ଚିତ୍ର ଦେଖୁଥିବେ ଆପଣ, ସିଧାସଳଖ ଆମେ ଦେଖାଉଛୁ କୋଉଭଳି ଭାବରେ ଫାୟାର ବ୍ରିଗେଡର କର୍ମଚାରୀମାନେ ଜି ଜାନ୍ ଲଗେଇ ଦେଇଛନ୍ତି ଲିଭେଇବା ପାଇଁକି। ଆଉ ଏପଟେ ଯୋଉ ଏକ୍ଜିଟିଂ କରାଯାଉଛି, ଏପଟେ ଧୂଆଁକୁ କୋଉଭଳି ଭାବରେ ବାହାର କରାଯାଉଛି, ଫ୍ୟାନ୍ ଲଗାଯାଇଛି, ଏକ୍ସଟିଙ୍ଗୁଇସର ଫ୍ୟାନ୍ ଯୋଉ ଅଛି, ସେ ଫ୍ୟାନ୍ ଜରିଆରେ ଇଏ ଧୂଆଁ ଗୁଡ଼ିକ ଭିତରେ ଯୋଉ ସ୍ମୋକ୍ ଗୁଡ଼ିକ ବାହାର କରିଦିଆଯାଉଛି। ଆପଣ ଆମେ ଚିତ୍ର ଦେଖାଉଛୁ ଏବଂ ଚାରିଆଡ଼େ ବର୍ତ୍ତମାନ ଇଏ ଛାଉଣି ହୋଇଯାଇଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଚାରିଆଡ଼େ ଛାଉଣି ହୋଇଯାଇଛନ୍ତି ଏବଂ ବିଶେଷ କରି ଭିତରେ ଇଏ ବର୍ତ୍ତମାନ ସ୍ଥିତିରେ 25 ଜଣ ଏଥିରେ ନିୟୋଜିତ ହୋଇଛନ୍ତି। ଏବଂ ଇଏ ଭିତରେ ଦେଖୁଥିବେ ଧୂଆଁ ବନ୍ଦ ହେଉନି, କାରଣ ଯେତେ ନିଆଁ ବାହାରୁଛି, କାରଣ ତାର ନିଆଁ ବାହାରିବାର କାରଣ ହେଉଛି ପ୍ଲାଷ୍ଟିକ ଆଇଟମ୍ ଆଉ ଯୋଉ କଏଲ କେବୁଲ, ଏ କେବୁଲ ଲାଗି ନିଆଁ ବାହାରୁଛି। ତେଣୁ ଆମେ ସିଧାସଳଖ ଦେଖେଇଲୁ କୋଭଳି ଭାବରେ ଇଏ ଜଳୁଛି, ବର୍ତ୍ତମାନ ଜାରି ରହିଛି। ଆମେ ଦେଖେଇବୁ ଲୋକମାନେ କୋଭଳି ଭାବରେ ଚାରିପଟେ ଘେରିକି ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଚାରିପଟେ ହେଉଛି ଗୋଡାଉନ, ଆଳୁ ଗଦି, ୟାର ଚାରିପଟେ ଅଛି ଆଳୁ ଗଦି ଏବଂ ଏ ଆଳୁ ଗଦି ଯେହେତୁ ଅଛି ତେଣୁକରି ଭୟରେ ଅଛନ୍ତି ଏ ଲୋକମାନେ। ଆମେ ଦେଖାଉଛୁ ଚିତ୍ର ଯେ କୋଉଭଳି ଭାବରେ ଇଏ ଅଗ୍ନିକାଣ୍ଡ ଘଟିଛି ଏବଂ କେତେ କ'ଣ ଗଲାଣି, ଯାହା ପାଖାପାଖି ଆକଳନ କରାଯାଉଛି 1 କୋଟି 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 ଟଙ୍କାର ଏଠି ମସିନାରୀ ଅଛି, ଯୋଉକି ସାରା ଓଡ଼ିଶାକୁ ସପ୍ଲାଏ ହେଉଛି। ଇଏ ଡିଜେ ହଉ ବା ଯୋଉ ସାଉଣ୍ଡ ମେସିନ୍, ସବୁ ବଡ଼ ବଡ଼ ଇଭେଣ୍ଟରେ ଆପଣ ଚିତ୍ର ଦେଖିପାରୁଥିବେ। ଏପଟେ ଭୟାବହତା, ଇଏ ଚାରିପଟେ ସାଉଣ୍ଡ ମେସିନ୍, ଇଏ ଘର ଭିତରେ ଚାରିଆଡ଼େ ସାଉଣ୍ଡ ମେସିନ୍ ଅଛି, ୟା ଭିତରେ ମଧ୍ୟ କିଛି ସାଉଣ୍ଡ ସିଷ୍ଟମ ଅଛି, ତା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି। ତଳ ଫ୍ଲୋର, ଇଏ 2 ମହଲାରେ ଲାଗିଛି ଏ ନିଆଁ ଏବଂ ତଳ ଫ୍ଲୋରରେ ଯେତିକି ଜିନିଷ ଅଛି ତାକୁ କାଢ଼ିବା ପାଇଁ କି କୋଭଳି ଭାବରେ ଲାଗି ପଡ଼ିଛନ୍ତି କର୍ମଚାରୀମାନେ ଏବଂ ଓନର ଅଛନ୍ତି। ଆମେ କଥା ହେବା। ସାର୍, ଇଏ ଗୋଟେ ଘଟଣା ଘଟିଛି କେତେବେଳେ?
କିଛି ନାହିଁ, ଆମର ଟୋଟାଲ ବସିଥିଲୁ, ହଠାତ୍ ନିଆଁଟା ଲାଗିଲା ପଛପଟୁ। କ୍ୟାମେରା ଦେଖୁ ଦେଖୁ ଜାଣିଲୁ କୋଉଠୁ କୋଉଠୁ ଖୋଜୁ ଖୋଜୁ ପେଟି ପେଟିରୁ ଜମ୍ପ କରିଗଲା। ତାପରେ ନିଶ୍ୱାସ ନେଇପାରିଲୁନୁ ହଠାତ୍।
ଆପଣ ଭିତରେ ଥିଲେ ଆଜ୍ଞା?
ଭିତରେ ଥିଲି।
କେତେ ସମୟ ଆଜ୍ଞା ଆପଣ ଭିତରେ ରହିଲେ?
ଅଧଘଣ୍ଟା ପାଖାପାଖି ଆମେ ଥିଲୁ, କାଢିବାକୁ ଚେଷ୍ଟା କରୁଥିଲୁ, ହେଲାନି।
ଅଣନିଶ୍ୱାସ ତ ହେଇଯାଇଥିବେ?
ହଁ, ଅଣନିଶ୍ୱାସ, ପୁରା ନିଶ୍ୱାସ, ମୋ ଆଖି ମୁହଁରୁ ସବୁ ଜାଣିପାରୁଥିବେ।
ଆଜ୍ଞା, କେତେ ଜଣ ଥିଲେ ଆପଣଙ୍କୁ ମିଶେଇକି?
4 ଜଣ ଥିଲୁ ଆମେ।
ଆପଣଙ୍କୁ କେତେବେଳେ ରେସ୍କ୍ୟୁ କରାଗଲା, କେତେବେଳେ?
ଏବେ ଆମ ଏମାନେ ସାଙ୍ଗେ ସାଙ୍ଗେ ଆମେ ଫୋନ କଲୁ, 15 ମିନିଟ୍ ଭିତରେ ପଳେଇ ଆସିଛନ୍ତି।
ସମସ୍ତେ ଆସିଗଲେ?
ଏ ଫାୟାର ଇଏ ବାଲା ଆସିଯାଇଛି। ହଁ, ସେମାନେ କୋଅପରେଟ୍ କରିଛନ୍ତି।
ଆଜ୍ଞା, ଇଏ କଣ ଭିତରେ କେତେ କଣ ସମ୍ପତ୍ତି ଥିଲା ଆଜ୍ଞା, କେତେ କଣ?
କହିବନି ସେଇଟା, ଆମର ଯାହା ରହିଥିଲା ଆମର ସେମିତି ତ ପର୍ଟିକୁଲାର କହିହେବନି, ଥିଲା ଯାହା ଆମର।
ଏ କଣ ଆଜ୍ଞା ଟୋଟାଲି ଆପଣ ଏଇଠୁ ସବୁଆଡ଼ିକି ସପ୍ଲାଏ ହୁଏ, ଟୋଟାଲି ଅଲ୍ ଓଭର?
କିଛିଟା ଜାଗାକୁ ସପ୍ଲାଏ।
ଆଜ୍ଞା, ଆପଣ ଶୁଣୁଥିଲେ ସବୁଆଡ଼ିକି ସପ୍ଲାଏ ହେଉଥିଲା ଏବଂ ଏଠାରେ ଯେଉଁଭଳି ଭାବରେ ଚିତ୍ର ବୟାନ କରୁଛି ତାର ଭୟାବହତା ଦେଖାଉଛୁ। ସହଯୋଗୀ ସୁକାନ୍ତ ଭାଇଙ୍କୁ କହିବି ଦେଖେଇବେ ଯେ କେତେ ଧୂଆଁ, ଏ ଧୂଆଁରୁ ଦେଖିକି ଆପଣ ଜାଣିପାରୁଥିବେ ନିଆଁର କ'ଣ ଥିବ ସ୍ଥିତି ଭିତରେ। ଆଳୁ ପିଆଜ ସବୁ କିଛି ସବୁ ଭଣ୍ଡାର ଗୁଡ଼ିକ ଏଠି ଅଛି ଏବଂ ତାରି ମଝିରେ ଇଏ ରିଏଲ୍ ସାଉଣ୍ଡ, ଏ ଯେଉଁ ଗୋଡାଉନ୍ ଅଛି ରିଏଲ୍ ସାଉଣ୍ଡର, ଏଠି ସବୁ ପ୍ରକାର ମେସିନାରୀ ମିଳୁଛି। ତେବେ ଏବେ ଚାରିଆଡ଼େ ଆକୁ ସପ୍ଲାଏ କରାଯାଏ, କିନ୍ତୁ ଘଟଣା ଏହା ହେଇଛି ବର୍ତ୍ତମାନ ଜଳିକି ପାଉଁଶ ହେଇଯାଇଛି ଚାରିଆଡ଼େ।
6:30 ସମୟ 6:30 ସମୟ।
ଆଜ୍ଞା, କ'ଣ ଆପଣ ବି ଫସିଥିଲେ ଆଜ୍ଞା?
ସାର୍, ମୁଁ ଆଜି ଡ୍ୟୁଟିରେ ନଥିଲି। ମୁଁ ପରେ ଶୁଣିଲି ସାର୍ଙ୍କର ଏମିତି ହେଇଛି ବୋଲି ଆସିଲି। ମୁଁ ଡ୍ୟୁଟିରେ ଆଜି ନଥିଲି।
ସବୁ ଆଜ୍ଞା ଜଳିଗଲାଣି?
ସବୁ ସାର୍ ପ୍ରାୟତଃ ଗଲାଣି।
ଆଜ୍ଞା।
କିଛି ନାହିଁ ସାର୍ ଭିତରେ ଆଉ କିଛି।
ଆପଣ ଶୁଣୁଥିଲେ ଆଜ୍ଞା ଏ ଚିତ୍ର, ଇଏ କୋଭଳି ଭାବରେ ଇଏ ହୃଦୟ ବିଦାର ଏଇ ଜିନିଷ ଦେଖୁଥିବେ ଆଜ୍ଞା, ସବୁ ଯେତକ ଇଭେଣ୍ଟ ହୁଏ, ଏଇଠାରୁ ହିଁ ସାଉଣ୍ଡ ସିଷ୍ଟମ, ସାଉଣ୍ଡ ବକ୍ସ ଏଇଠାରୁ ହିଁ ସପ୍ଲାଏ ହୁଏ। ଆପଣ ଚିତ୍ର ଦେଖୁଥିବେ, ଆମେ ଦେଖାଉଛୁ ସିଧାସଳଖ ଚିତ୍ର ଇଏ ଯେ କୋଉଭଳି ଭାବରେ ଏଇଠୁ ହିଁ ସବୁ କିଛି ସପ୍ଲାଏ ହୁଏ ଏବଂ ସବୁ ଜିନିଷ ଗୁଡ଼ିକ। ଇଏ ହେଉଛି ପ୍ରଥମ ଫ୍ଲୋର, ଦ୍ୱିତୀୟ ଫ୍ଲୋର ଚିତ୍ର ଦେଖିପାରୁଥିବେ। ଉପରକୁ ଅସମ୍ଭବ ଯିବା ଅସମ୍ଭବ, ତଥାପି ଆମେ ଚେଷ୍ଟା କରୁଛୁ। ଧୂଆଁ ଭିତରୁ ଗୋଟେ ଜଣେ ଜଣେ କରିକି ଏ ଧୂଆଁ ଭିତରୁ ସବୁ ବାହାରୁଛନ୍ତି। ଇଏ ହେଉଛି ଦୃଶ୍ୟ। ୟା ଭିତରକୁ ଆଗକୁ ଇଏ ଯାଇ ହବନି, ଯୋଉଭଳି ଭାବରେ ଗ୍ୟାସ୍ ଅଛି, ୟା ଭିତରକୁ ଯିବା ଅସମ୍ଭବ। ସମସ୍ତେ ଷ୍ଟ୍ରାଇକିଂ ଫୋର୍ସ ଏଠି ବର୍ତ୍ତମାନ ଚିତ୍ର ଦେଖାଉଛୁ ଆମେ, ଇଏ ତାଜା ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ। ଷ୍ଟ୍ରାଇକିଂ ଫୋର୍ସ ବର୍ତ୍ତମାନ ମୁଭମେଣ୍ଟ କରିକି ଆସିଛନ୍ତି। ଆଜ୍ଞା, ଇଏ ଭିତରର ସ୍ଥିତି କଣ? ଆଜ୍ଞା, ଭିତର ସ୍ଥିତି ଆମେ ଯାଇନୁ ଭିତରକୁ, ଆପଣ ଯାଆନ୍ତୁ। ଏ ଯାବତ କଣ ଇଏ ଲିଭିନି ଭିତରୁ? ଭିତରୁ କଣ ନିଆଁ ଲିଭିନି କି ଆଜ୍ଞା? ବର୍ତ୍ତମାନ ଇଏ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଏ ସିଚୁଏସନ ବୟାନ କରୁଛି ଯେ ଏପର୍ଯ୍ୟନ୍ତ ମଧ୍ୟ ନିଆଁ ଆୟତ୍ତକୁ ଆସିନି। ଷ୍ଟ୍ରାଇକିଂ ଫୋର୍ସ ସେମାନଙ୍କର କାମ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି। ଇଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ବିପଦପୂର୍ଣ୍ଣ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି ଏ ପରିସର ଭିତର ଧୂଆଁମୟ। ଏଇ ହେଉଛି ଯେହେତୁ ପ୍ଲାଷ୍ଟିକ ଆଇଟମ ଅଛି, ଇଲେକ୍ଟ୍ରିକ କଏଲ ଅଛି, ତେଣୁକରି ଇଏ ଜଳୁଛି, ଯୋଉ ଏକ ପ୍ରକାର ବିଷାକ୍ତ ଗ୍ୟାସ ଚାରିପଟୁ ବାହାରୁଛି। ଆପଣ ଚିତ୍ର ଆମେ ଦେଖେଇଲୁ କୋଉ ଭଳି। ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନ, ସବୁ ଭୁବନେଶ୍ୱରର ଅଧା ଅଗ୍ନିଶମ ବିଭାଗର ଯୋଉ ଅଛନ୍ତି କର୍ମଚାରୀ, 25ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ଏଠାରେ ନିୟୋଜିତ ଅଛନ୍ତି, ଯୋଉମାନେ କି ଇଏ ନିଆଁ ଲିଭେଇବା କାମ କରୁଛନ୍ତି। ଆଜ୍ଞା,
ସେଥିରେ ମୋର ଜିନିଷପତ୍ର ତ ସବୁ ନଷ୍ଟ ହେଇଗଲା। କେତେ ପିଲା ବି ଥିଲେ, ବାହାରିକି ପଳେଇ ଆସିଲୁ ସମସ୍ତେ।
ଆପଣ ଶୁଣୁଥିଲେ ଆଜ୍ଞା, ଜିନିଷପତ୍ର ସବୁ କିଛି ନଷ୍ଟ ହେଇଯାଇଛି ଯାହା ସେ ଫ୍ଲୋରରେ ଥିଲା। ଏବଂ ଇଏ ହେଉଛି ଭୟାବହତା। ଦୂରରୁ ଆମେ ଦେଖାଉଛୁ ଆପଣଙ୍କୁ ଯେ ଇଏ ହେଉଛି ସେ ସିନେରିଓ ରହିଛି। ଇଏ କେତେ ଶୀଘ୍ର ବର୍ତ୍ତମାନ ଆକୁ ଲିଭେଇବେ ଏବଂ ଯାହା କିଛି ଜଳି ପୋଡ଼ି ନାହିଁ ତାକୁ କେମିତି ବାହାର କରାଯିବ ସୁରକ୍ଷିତ ଅବସ୍ଥାରେ, ତାହା ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ।